ଖୁଡ଼ିକୁ 10 ଖଣ୍ଡ କଲା ପୁତୁରା, ପୁଣି ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ରାଜସ୍ଥାନରେ ଏହି ହତ୍ୟାକାଣ୍ଡ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖୁଡ଼ିକୁ ହତ୍ୟା କରି ମାର୍ବଲ କଟରରେ ମୃତଦେହକୁ 10 ଖଣ୍ଡ କରି କାଟି ଜଙ୍ଗଲର ବିଭିନ୍ନ ସ୍ଥାନରେ ପକାଇଛି ପୁତୁରା। ଅଭିଯୁକ୍ତ ଅନୁଜ ଶର୍ମାଙ୍କୁ ଗିରଫ କରିଛି ପୋଲିସ। ଜୟପୁର ବିଦ୍ୟାଧର ନଗର ଅଞ୍ଚଳର ଲାଲପୁରିଆ ଆପାର୍ଟମେଣ୍ଟର ସେକ୍ଟର 2ର ଘଟଣା। ଖୁଡ଼ି ସରୋଜ ଶର୍ମାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁଜ ସରୋଜଙ୍କ ପାଖେ ରହି ତାଙ୍କର ଯତ୍ନ ନେଉଥିଲା ଏବଂ ସରୋଜଙ୍କ ତେବେ ଅନୁଜଙ୍କ ବିଭିନ୍ନ ନିଷ୍ପତ୍ତିରେ ହସ୍ତକ୍ଷେପ ଅନୁଜକୁ ପସନ୍ଦ ନଥିଲା। ତେବେ ଡିସେମ୍ବର 11ରେ ସେ ଦିଲ୍ଲୀ ଯିବାର ଥିଲା। ଖୁଡ଼ି ଏନେଇ ଅନୁମତି ନ ଦେବାରୁ ଖୁଡ଼ିକୁ ହାତୁଡ଼ିରେ ପିଟି ମାରିଥିବା ଏବଂ ପରେ ଶରୀରକୁ 10 ଖଣ୍ଡ କରି ଜଙ୍ଗଲରେ ଫୋପାଡ଼ିଥିବା କହିଛି ଅଭିଯୁକ୍ତ। ଅନୁଜ କିଚେନରେ ରକ୍ତ ଦାଗ ଧୋଉଥିବା ବେଳେ ସରୋଜଙ୍କ ଝିଅ ହାତରେ ଧରା ପଡ଼ିଥିଲେ। ସରୋଜଙ୍କ ଝିଅ ଥାନାରେ ଅନୁଜ ବିରୋଧରେ ଏତଲା ଦେବା ପରେ ପୋଲିସ ଅନୁଜକୁ ହାଜତକୁ ନେଇ ଜେରା କରିଥିଲା।
उनकी ताई जी मिसिंग है, इस पर जांच शुरू की गई और जो इनके वर्जन्स बताए गए थे उसको गंभीरता से देखा गया, उसमें काफ़ी कॉन्ट्रडिक्शंस हैं। इसके पश्चात फिर इस जांच को गंभीरता से लिया गया और ओवरऑल ये कहानी निकल के आई कि भाई भतीजे ने अपनी ताई जी जो कि काफ़ी गुस्सैल और इस स्वभाव की थी, उसका आवेश में आकर हथौड़े से मारकर मर्डर किया। उसके पश्चात चाकू और मार्बल कटर से पीसेस कट करके उस डेड बॉडी को बैग और बाल्टियों में भरकर दिल्ली रोड पर सुनसान जगह पर जाकर उसको डिस्पोज किया।